Hello everyone, welcome back to your favorite channel. So students, finally ଆପଣମାନଙ୍କ ରିକ୍ୱେଷ୍ଟକୁ ରଖିକି ମୁଁ ପଲିଟିକାଲ୍ ସାଇନ୍ସ ଅନର୍ସର କ୍ଲାସ୍ ଷ୍ଟାର୍ଟ କରିଦେଲି। ଧୀରେ ଧୀରେ ବ୍ୟାକ୍ ଟୁ ବ୍ୟାକ୍ ସବୁ ଅନର୍ସର କ୍ଲାସ୍ ଆସିବ। ମୁଁ ଜାଣିଛି ଏଇ ଭିଡ଼ିଓରେ ବହୁତ ସାରା ପିଲା ଆସି କମେଣ୍ଟ କରିବେ, ସାର୍ ହିଷ୍ଟ୍ରି କ୍ଲାସ୍ କରନ୍ତୁ, ଏଜୁକେସନ୍ କରନ୍ତୁ, ଓଡ଼ିଆ କରନ୍ତୁ। ସବୁ ଅନର୍ସର କ୍ଲାସ୍ ହେବ। ଯେତିକି ଆମର କ୍ଲାସ୍ ହେଉଥିଲା, ସେତିକି ଅନର୍ସର ମୁଁ କ୍ଲାସ୍ ପ୍ରୋଭାଇଡ଼ ନିହାତି କରିବି। Don't worry, ବାରମ୍ବାର ସେମ୍ କମେଣ୍ଟ କରିବା କିଛି ବି ଦରକାର ନାହିଁ। ଠିକ୍ ଅଛି, ଚାଲନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ପଲିଟିକାଲ୍ ସାଇନ୍ସ ଅନର୍ସରୁ ଷ୍ଟାର୍ଟ କରୁଛେ। ପଲିଟିକାଲ୍ ସାଇନ୍ସ ଅନର୍ସରୁ ଆମେ ଆଜି ନେଇଛେ, କ'ଣ ନେଇଛେ? ମେଜର 8। ଠିକ୍ ଅଛି, ମେଜର 8ର ଆମେ ଆଜି ଦେଖିବା ସିଲେକ୍ସନ୍ କ୍ୱେଶ୍ଚିନ୍। ଯେମିତି ମୁଁ ଆପଣଙ୍କୁ କମିଟମେଣ୍ଟ କରିଥିଲି କି ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କର ଫାଷ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦେବି। ଓକେ, ଯେଉଁମାନଙ୍କର ଏକ୍ଜାମ୍ ପାଖରେ ଅଛି, ତ ଲଙ୍ଗ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦେଲେ ଆପଣମାନେ କ'ଣ କରିପାରିବେ ନା 5 ମାର୍କ, 8 ମାର୍କ ଆପଣଙ୍କର କ୍ଲିୟର୍ ହେଇଯିବ। ଆଉ ତା ସହିତ 2 ମାର୍କ ବି ଧୀରେ ଧୀରେ ଏତକ ପଢ଼ିବା ଭିତରେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ ଯେ 2 ମାର୍କ କ୍ୱେଶ୍ଚିନ୍ କ'ଣ କେମିତି ଆପଣମାନେ ଆଟେଣ୍ଡ କରିବେ। ଠିକ୍ ଅଛି, 2 ମାର୍କ ବି ହେଇଯିବ। 1 ମାର୍କ ପାଇଁ ମୁଁ କହିଛି, ଜମା ଟେନସନ୍ ନେବେନି, ମାତ୍ର 10ଟା କ୍ୱେଶ୍ଚିନ୍ ପଡ଼ୁଛି। ହେଲା, 1 ମାର୍କ ମାତ୍ର 10ଟା କ୍ୱେଶ୍ଚିନ୍ ପଡ଼ୁଛି, ତ ସେଥିରେ ଟେନସନ୍ ନେବା ଦରକାର ନାହିଁ। ଯେତିକି ଆସିବ ସେତିକି କରିବେ। ଆମର ଟାର୍ଗେଟ୍ ରହିବ 2 ମାର୍କ, 5 ମାର୍କ, 8 ମାର୍କ। ଠିକ୍ ଅଛି, ସେତିକିରେ ଆମେ ମାର୍କ ଉଠାଇବା। ସେତିକିରେ ଆମେ ଯଦି ଭଲ ଭାବରେ ଲେଖିକି ଆସୁଛେ, ଦେନ୍ ଏ ପ୍ଲସ୍ ଓ ଗ୍ରେଡ଼୍ ଆପଣଙ୍କର ଥୁଆ ହେଇକି ଅଛି। ବୁଝିହେଲା? ତ ଆଉ ଡେରି କରିବାନି, ଯିବା ଆମେ କ୍ୱେଶ୍ଚିନ୍ ଉପରକୁ। ଯେମିତି ମୁଁ ସବୁବେଳେ କହେ ଯେ ଇଏ ହେଉଛି ଆମର +3, ତ ଆପଣମାନେ କହିବେନି ଡାଇରେକ୍ଟଲି ଏଇ କ୍ୱେଶ୍ଚିନ୍ଟା ଦିଆହେଲା ମାନେ ଏଇ କ୍ୱେଶ୍ଚିନ୍ଟା ଡାଇରେକ୍ଟଲି ଆସିବ। ଆସେ, ବେଳେବେଳେ ଆସେନି। ଆପଣ ଜାଣିଛନ୍ତି ଭଲ ଭାବରେ, ମୋତେ ଆଉ କହିବା ଦରକାର ନାହିଁ। ଆପଣ ଅଲରେଡ଼ି ତିନିଟା ସେମିଷ୍ଟର ଦେଇକି ଆସିଲେଣି, କ'ଣ ହେଉଛି କ'ଣ ନାହିଁ ଆପଣ ଭଲ ଭାବରେ ଜାଣିଛନ୍ତି। କ୍ୱେଶ୍ଚିନ୍ କେମିତି ଆସୁଛି ନା କିୱାର୍ଡ଼କୁ ଦେଖିବେ। ହେଲା, କ୍ୱେଶ୍ଚିନ୍ କେମିତି ହେବ ନା କିୱାର୍ଡ଼କୁ ଦେଖିବେ ଯେ କିୱାର୍ଡ଼ କ'ଣ ଅଛି, ସେଇଥିରୁ ହିଁ କ୍ୱେଶ୍ଚିନ୍ ଆପଣଙ୍କର ବନୁଛି। ବେଳେବେଳେ ଡାଇରେକ୍ଟଲି କ୍ୱେଶ୍ଚିନ୍ ବି ଆସିଯାଉଛି କିଛି କିଛି ୟୁନିଭର୍ସିଟିରେ, ବଟ୍ ସେମିତି କହିହେବ ନାହିଁ। ତ ଏଇ ଯେଉଁ କ୍ୱେଶ୍ଚିନ୍ ଦିଆହେଉଛି ଅଲ୍ ମାନେ autonomous college, university, degree college ସମସ୍ତଙ୍କ ପାଇଁ ଏଇଟା ହେଲା। ତ ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିବ। ତ ସମସ୍ତଙ୍କ ପାଇଁ ଯେହେତୁ କ୍ୱେଶ୍ଚିନ୍ ଦିଆଯାଉଛି, ତେଣୁକରି ଆପଣମାନେ ମୋତେ ଆଉ ପରେ କମେଣ୍ଟ କରିବେନି ଆମର ଏଇ ୟୁନିଭର୍ସିଟି, ଆମର ଏଇ ଅଟୋନମସ୍ କଲେଜ ଆମ ପାଇଁ ହେବ କି ନାହିଁ। ସେମିତି କିଛି ନାହିଁ, ସମସ୍ତଙ୍କ ସିଲାବସ୍ ସମାନ, NEP ଅଣ୍ଡରରେ ସମସ୍ତେ ଯାଉଛନ୍ତି, ତ କ୍ୱେଶ୍ଚିନ୍ ବି ସମସ୍ତଙ୍କ ପାଇଁ ସେମ୍ ହିଁ ରହିବ। ବୁଝିହେଲା? ଯିବା ଆମେ କ୍ୱେଶ୍ଚିନ୍ ଉପରକୁ। ଆନ୍ସର୍ କେଉଁଠୁ ପାଇବେ ଆପଣ ସମସ୍ତେ ଜାଣିଛନ୍ତି, ମୋତେ କହିବା କିଛି ଦରକାର ନାହିଁ। ଫିର୍ ବି ମୁଁ ଭିଡ଼ିଓ ଲାଷ୍ଟରେ ଆଉ ଥରେ କହିଦେବି ଆନ୍ସର୍ କେଉଁଠୁ ଆପଣମାନେ ପାଇପାରିବେ। ଠିକ୍ ଅଛି, କ୍ୱେଶ୍ଚିନ୍ ଉପରକୁ ଯିବା, ଆଉ ଲେଟ୍ କରିବାନି। ଦେଖନ୍ତୁ, ଆପଣଙ୍କର ମେଜର 8ରେ କ'ଣ ଅଛି ଦେଖିବା ଫାଷ୍ଟ। ମେଜର 8 ଆପଣଙ୍କ ସିଲାବସ୍ ତ ଆପଣଙ୍କ ପାଖରେ ଥିବ ଅଳ୍ପ ବହୁତ, ମୋତେ ଯାହା ଲାଗୁଛି ଆପଣ ପାଇଯାଇଥିବେ। ଅଦରୱାଇଜ୍ ଆପଣମାନେ ଡାଉନଲୋଡ଼ ବି କରିଦେବେ, କିଛି ବଡ଼ କଥା ନାହିଁ। ଆପଣ ଜାଣିଛନ୍ତି ସିଲାବସ୍, କିଛି ବଡ଼ କଥା ନାହିଁ। ଯିବା। Discuss the process and challenges involved in nation building in the Indian context. ତ କ'ଣ କହିଲା? ଭାରତୀୟ ପରିପ୍ରେକ୍ଷୀରେ ରାଷ୍ଟ୍ର ଗଠନରେ ଜଡ଼ିତ ପ୍ରକ୍ରିୟା ଏବଂ ଆହ୍ୱାନ ଗୁଡ଼ିକ ଆଲୋଚନା କରନ୍ତୁ। ଠିକ୍ ଅଛି, ତ ଏଇଠି ଆପଣଙ୍କର କାହାକୁ ନେଇକି ଆସିବ ନା ସିଧା କଥା ଜାତି ଗଠନ ଆପଣଙ୍କର ଯେଉଁ ରହିଛି ବା ନେସନ୍ ବିଲ୍ଡିଂ ରହିଛି ବା ରାଷ୍ଟ୍ର ଗଠନ, ସେଥିରେ କ'ଣ ସବୁ ପ୍ରକ୍ରିୟା ରହିଛି, ହେଲା, ଆଉ ତା'ର ଆହ୍ୱାନ କ'ଣ, ଯେଉଁଟା ଚ୍ୟାଲେଞ୍ଜେସ୍, ବୁଝିହେଲା? ତ ସେଇଟା ସବୁ ଆପଣଙ୍କୁ ଏଲାବୋରେଟ୍ କରିବାର ଅଛି। ଆପଣ ତ ଜାଣିଛନ୍ତି, ଏଇଟା କିଛି ବଡ଼ କଥା ନାହିଁ। +2ରେ ଆପଣ ପଢ଼ିକି ଆସିଥିବେ ପଲିଟିକାଲ୍ ସାଇନ୍ସରେ, ତ ଏଇଟା ଆରାମସେ ଆପଣ ଏଲାବୋରେଟ୍ କରିପାରିବେ। ପଏଣ୍ଟ ୱାଇଜ୍ ସାତ ଆଠଟା ପଏଣ୍ଟ ଦେଇକି ଏଲାବୋରେଟ୍ କରିବେ। ବୁଝିହେଲା? ତାପରେ ଯିବା, ଇଏ ଗୋଟେ ହାଇଲି ପ୍ରୋବାବୁଲ୍ ହେଲା। ଦେନ୍ ଦେଖନ୍ତୁ next question. Examine the challenging nature of the Indian state, focusing on the social base of power, the welfare state and the neo liberal state. ତ ଏଇଟା କ'ଣ, ମୁଁ ଏ ଭିତରେ କାହିଁକି କ୍ଲାସ୍, କାଷ୍ଟ, ଏଥନିସିଟି, ଜେଣ୍ଡର ଏମିତି କାହିଁକି ଲେଖିଛି ନା ଏଗୁଡ଼ା ଆପଣ ଏଲାବୋରେଟ୍ କରିବେ। ଆପଣଙ୍କ ଏକ୍ଜାମ୍ରେ ଏଇଟା ଲେଖା ହେଇକି ଆସିବନି, ବୁଝିହେଲା? ଏଗୁଡ଼ା ଏଲାବୋରେଟ୍ କରିବା ପାଇଁ ଲେଖା ହେଇକି ଏକ୍ଜାମ୍ରେ ଆସିବନି, ବଟ୍ ଆପଣଙ୍କ ପାଇଁ ମୁଁ ଲେଖିଦେଇଛି ଏଇଠି। କ'ଣ ପାଇଁ? ଯାହାଦ୍ୱାରା କି ଆପଣ ପରେ ଯେତେବେଳେ ମାନେ ଆନ୍ସର୍ଟା ଫାଇଣ୍ଡ ଆଉଟ୍ କରୁଥିବେ, ସେ ସମୟରେ ଜାଣିବେ ଯେ ନାଇଁ, ଏଇ ଜିନିଷ ଗୁଡ଼ାକ ଆମକୁ ଫୋକସ୍ କରିକି ଲେଖିବାର ଅଛି। ବୁଝିହେଲା? ତାପରେ ଦେଖନ୍ତୁ, ଭାରତୀୟ ରାଜ୍ୟର ପରିବର୍ତ୍ତିତ ପ୍ରକୃତିକୁ ପରୀକ୍ଷା କର। କ୍ଷମତାର ସାମାଜିକ ଆଧାର, ଯେଉଁଟା ମୁଁ କହିଲି ଶ୍ରେଣୀ, ଜାତି, ଆଦିବାସୀ, ଲିଙ୍ଗ, ହେଲା, ତ କଲ୍ୟାଣ ରାଜ୍ୟ ଏବଂ ନବ ଉଦାରବାଦୀ ରାଜ୍ୟ ଉପରେ ଧ୍ୟାନ ଦିଅନ୍ତୁ, ମାନେ ତା ଉପରେ ଫୋକସ୍ କରିକି ଆପଣମାନେ ଲେଖିବେ। ବୁଝିଲା? ଏଠି କିୱାର୍ଡ଼ କ'ଣ? ଏଠି କିୱାର୍ଡ଼ ଆପଣଙ୍କର କ'ଣ ହେଇଯାଉଛି? Changing nature of the Indian state, ଆଉ କ'ଣ? ସୋସିଆଲ ବେସ୍ ଅଫ୍ ପାୱାର, ଆଉ କ'ଣ? ୱେଲଫେୟାର ଷ୍ଟେଟ୍, ଆଉ କ'ଣ? ନିଓ ଲିବରାଲ ଷ୍ଟେଟ୍। ଇଏ ହେଉଛି ଆପଣଙ୍କର କ'ଣ, ଏଇ ଦିଗ, ମାନେ ଏଇ ଦିଗ ହେଉଛି ଆପଣଙ୍କର କିୱାର୍ଡ଼। ଯଦି କ୍ୱେଶ୍ଚିନ୍ ଆସିବ, ୟାକୁ ନେଇକି ହିଁ କ୍ୱେଶ୍ଚିନ୍ ଆସିବ। ସେ ଯେମିତି ବି କ୍ୱେଶ୍ଚିନ୍ ଦେଉଛି ଦେଉ, ସେ କିଛି ବି ଦେଇଥାଉ, ବଟ୍ କିୱାର୍ଡ଼ ଏହା ହିଁ ଥିବ। ଆପଣମାନେ ୟାକୁ ଯଦି ପ୍ରିପେୟାର କରିଥିବେ, ଆରାମସେ ଲେଖିପାରିବେ। ବୁଝିହେଲା? ତାପରେ ଯିବା। ତାପରେ ଦେଖନ୍ତୁ, Analyse the politics of social justice and affirmative action in India. ଭାରତୀୟ ସାମାଜିକ ନ୍ୟାୟ ଏବଂ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି ଗୁଡ଼ିକ ବିଶ୍ଳେଷଣ କରନ୍ତୁ। ବୁଝିହେଲା? ଯିବା 4 number question. Discuss the role of caste in politics and the politician, ଗୋଟେ ମିନିଟ୍, କ'ଣ ହେଲା? Politicization, okay, of caste in India with special reference to Dalits and backward castes. ତ କ'ଣ କହିଲା? ଦଳିତ ଏବଂ ପଛୁଆ ବର୍ଗଙ୍କୁ ବିଶେଷ ଭାବରେ ସୂଚାଇ ଭାରତୀୟ ରାଜନୀତିରେ ଜାତିର ଭୂମିକା ଏବଂ ଜାତିର ରାଜନୀତିକରଣ ଉପରେ ଆଲୋଚନା କର। ହେଲା, ମୁଁ ଏଠି ଯେଉଁ ବିଶେଷ ଭାବରେ ଧ୍ୟାନ ଦେବା କଥା କହୁଛି, ଏଇଟା ମେ ବି ଆପଣଙ୍କ ଏକ୍ଜାମ୍ରେ ଡାଇରେକ୍ଟଲି ସେମିତି ଲେଖା ଆସି ନପାରେ। ମୁଁ ଏଠି ଏଇଥିପାଇଁ ସେଇଭଳିଆ କ୍ୱେଶ୍ଚିନ୍ ଆଡ଼୍ କରିଛି, ଯାହାଦ୍ୱାରା କି ଆପଣ ଜାଣିବେ ଯଦି ଏଇ କ୍ୱେଶ୍ଚିନ୍ ପଚାରୁଛି, ମୋତେ କାହା ଉପରେ ବିଶେଷ ଫୋକସ୍ କରିବାର ଅଛି। ବୁଝିଲା? କ୍ୱେଶ୍ଚିନ୍ କ'ଣ ପଚାରିବ ନା ଦଳିତ ଆଉ ପଛୁଆ ବର୍ଗଙ୍କୁ, ସରି, କ୍ୱେଶ୍ଚିନ୍ କ'ଣ ପଚାରିବ? ଭାରତୀୟ ରାଜନୀତିରେ ଜାତିର ଭୂମିକା ଆଉ ଜାତିର ରାଜନୀତିକରଣ। ବୁଝିହେଲା? ତ ଏଇଟାକୁ ନେଇ କ୍ୱେଶ୍ଚିନ୍ ଆପଣଙ୍କର ପଚାରିବ। କିନ୍ତୁ ଏଠି ମୁଁ କାହିଁକି କହିଛି ପଛୁଆ ବର୍ଗ ଉପରେ ଅଧିକ ଫୋକସ୍ କରିବା ପାଇଁ? କାରଣ ଏଇଟା ଉପରେ ହିଁ ଏ କ୍ୱେଶ୍ଚିନ୍ଟା ବେସ୍ କରୁଛି। ବୁଝିହେଲା? ତେଣୁ ଏଇଟା ଯଦି ଲେଖା ନ ଆସୁଛି, ଆପଣ ଖାଲି ଏତିକି ବି ଦେଉଛି, ଆପଣ ଏଇ ଜିନିଷ ହିଁ କରିବେ। ୟା ଉପରେ ଯେହେତୁ ବେସ୍ କରୁଛି କ୍ୱେଶ୍ଚିନ୍, ଆପଣ ୟାକୁ ଲେଖିବେ, ୟାକୁ ଫୋକସ୍ କରିକି ଲେଖିବେ। ବୁଝିହେଲା? ତାପରେ ଦେଖନ୍ତୁ, ପୁଣି ସେମ୍ ଟାଇପ୍ର question, examine the constitutional provisions related to tribes development and displacement issues and the Forest Rights Act and challenges. ବୁଝିହେଲା? ତ ଏଇଥିରେ ଆପଣଙ୍କର କ'ଣ କଲା ନା ଫିଫ୍ଥ, ସିକ୍ସ ଏଇ ସିଡ୍ୟୁଲ୍ ଉପରେ ଆପଣ ଲେଖିବେ। ବୁଝିହେଲା? ତ ସେମିତି ଓଡ଼ିଆରେ ବି ଅଛି, ଆଦିବାସୀ ବିକାଶ ଏବଂ ବିସ୍ଥାପନ ପ୍ରସଙ୍ଗ ଏବଂ ଜଙ୍ଗଲ ଅଧିକାର ଅଧିନିୟମ ଏବଂ ଆହ୍ୱାନ ସମ୍ବନ୍ଧୀୟ ସାମ୍ବିଧାନିକ ବ୍ୟବସ୍ଥା ଗୁଡ଼ିକ ପରୀକ୍ଷା କର। ବୁଝିଲା? ତାପରେ analyze the participation and representation of women in Indian democratic institutions. କ'ଣ କହିଲା? ଭାରତୀୟ ଗଣତାନ୍ତ୍ରିକ ଅନୁଷ୍ଠାନରେ ମହିଳାଙ୍କ ଅଂଶଗ୍ରହଣ ଏବଂ ପ୍ରତିନିଧିତ୍ୱକୁ ବିଶ୍ଳେଷଣ କରନ୍ତୁ। ଦେନ୍ ଯିବା, discuss the debates on secularism and communalism and the issue of minority rights in India. ଭାରତୀୟ ଧର୍ମନିରପେକ୍ଷତା ଏବଂ ସାମ୍ପ୍ରଦାୟିକତା ଉପରେ ବିତର୍କ ଏବଂ ସଂଖ୍ୟାଲଘୁ ଅଧିକାର ପ୍ରସଙ୍ଗ ଉପରେ ଆଲୋଚନା କର। ତାପରେ ଯିବା, examine the causes and commands of regionalism, autonomy and statehood movements in India. ଭାରତରେ ଆଞ୍ଚଳିକତା, ସ୍ୱୟଂଶାସନ ଏବଂ ରାଜ୍ୟ ଗଠନ ଆନ୍ଦୋଳନର କାରଣ ଏବଂ ଦାବି ଗୁଡ଼ିକ ପରୀକ୍ଷା କର। 9 ନମ୍ବର କ୍ୱେଶ୍ଚିନ୍, ବେଶୀ ନାହିଁ, ମାତ୍ର 10ଟା କ୍ୱେଶ୍ଚିନ୍ ନେଇକି ଆସିଛି। 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, analyze the trends in the Indian party system, including the politics of defection and coalition politics. କ'ଣ ନା ଦଳ ବଦଳ ରାଜନୀତି ଏବଂ ମିଳିତ ମଞ୍ଚ ରାଜନୀତି ସହିତ ଭାରତୀୟ ଦଳ ବ୍ୟବସ୍ଥାର ଧାରା ଗୁଡ଼ିକ ବିଶ୍ଳେଷଣ କର। ତ ଏଇ କ୍ୱେଶ୍ଚିନ୍ ହିଁ ଆସିବ, କିଛି ୱରିଡ୍ ହୁଅନ୍ତୁନି। ଲାଷ୍ଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Discuss the electoral reforms. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। କ'ଣ କହିଲା? Discuss the electoral reforms and the trends in voting behaviour in India. ଭାରତରେ ନିର୍ବାଚନ ସଂସ୍କାର ଏବଂ ମତଦାନ ଆଚରଣର ଧାରା ଉପରେ ଆଲୋଚନା କର। ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ବେଶୀ ନାହିଁ ପିଲାମାନେ, ମାତ୍ର 10ଟା କ୍ୱେଶ୍ଚିନ୍ ନେଇକି ଆସିଥିଲି। ଏଇ 10ଟା କ୍ୱେଶ୍ଚିନ୍ ଯଦି ଆପଣମାନେ କଭର୍ କରିଦେଉଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, କିଛି ବି ଆପଣଙ୍କର ଅସୁବିଧା ହେବନି। ଯଦି ଆପଣ କିଛି ବି ପଢ଼ିନାହାନ୍ତି, ଏଇ 10ଟା କ୍ୱେଶ୍ଚିନ୍ ଯଦି କଭର୍ କରିଦେଉଛନ୍ତି, 5 ମାର୍କ ତ ଥୁଆ ଆପଣଙ୍କର, 8 ମାର୍କ ତ ଥୁଆ ହେଇକି ଅଛି। ୟା ଭିତରେ 2 ମାର୍କ ବି ଆପଣଙ୍କର ଯିବ ଭାରି, କାହିଁକିନା ବହୁତ ଜିନିଷ ଏଥିରେ କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ଆସିବ ଆପଣଙ୍କ 2 ମାର୍କକୁ ନେଇକି। ଆଣ୍ଡ କିଛି ୱରିଡ୍ ହେବା ଦରକାର ନାହିଁ। ଆଗକୁ ଯେଉଁ ବି ଏକ୍ଜାମ୍ ସବୁ ଆପଣଙ୍କର ହେବ, ଯେଉଁ ବି ମାନେ କଲେଜରେ ସବୁ ଏକ୍ଜାମ୍ ଗୁଡ଼ାକ ସରିବ, ମୁଁ ତ କ୍ୱେଶ୍ଚିନ୍ ପେପର୍ ଆଣିକି ଡିସ୍କସନ୍ କରିବି, ଆପଣଙ୍କୁ ଦେଖେଇବି ସତରେ ଆପଣଙ୍କର ଏଇ କ୍ୱେଶ୍ଚିନ୍ ପଡ଼ୁଛି କି ପଡ଼ୁନି, କେମିତି ଏଇ କ୍ୱେଶ୍ଚିନ୍ ଆସୁଛି। ଅଲରେଡ଼ି ଆପଣ ତିନିଟା ସେମିଷ୍ଟର ଦେଇକି ଆସିଲେଣି, କେଉଁ ରେଟ୍ରେ କ୍ୱେଶ୍ଚିନ୍ ଆପଣଙ୍କର ସିଲେକ୍ସନ୍ ବାଜେ ଆପଣ ଭଲ ଭାବରେ ଜାଣିଛନ୍ତି। ମୋତେ କହିବା ବେଶୀ କିଛି ଦରକାର ନାହିଁ। ଫିର୍ ବି ଏକ୍ଜାମ୍ ସରିଲା ପରେ ମୁଁ କ୍ୱେଶ୍ଚିନ୍ ଆଣିକି ନିହାତି ଡିସ୍କସନ୍ କରିବି। ଏବେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା କଲେଜ ଗୁଡ଼ାକ ଏକ୍ଜାମ୍ ଅଛି, ତ ଯେତେବେଳେ ଏକ୍ଜାମ୍ ସରିବ, ମୁଁ କ୍ୱେଶ୍ଚିନ୍ ପେପର୍ ଗୁଡ଼ା ଆଣିକି ଡିସ୍କସନ୍ କରିବି, ଆପଣ ଦେଖିବେ। ବାକି ରହିଲା ଆନ୍ସର୍। ଆନ୍ସର୍ କେଉଁଠି ପାଇବେ? ଦେଖନ୍ତୁ, ଆଜିକାଲିକା ଯୁଗ ଆଉ ତ ନାହିଁ ସେ ବହି ଖାତା ଯୁଗ। ଆଗରୁ ଆମେ ଦେଖୁଥିଲେ କ'ଣ, ବହି ନାହିଁ, ଗାଇଡ଼ ନାହିଁ, ତ ପଢ଼ି ହେଉନଥିଲା। ବଟ୍ ଏବେ ତ ଅଛି ନା ଏଆଇ ଯୁଗ। ଓକେ, ଏଆଇ ବହୁତ ଆଗକୁ ଯାଇଛି, କିଛି ୱରିଡ୍ ହେବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଗାଇଡ଼ ବୁକ୍ କିଛି ବି ନାହିଁ, ଗାଇଡ଼ ବୁକ୍ ଥିଲେ ତ ବହୁତ ବଢ଼ିଆ କଥା, ଆପଣ ଖୋଜିକି ପାଇଯିବେ, କିଛି ବଡ଼ କଥା ନାହିଁ। ଯଦି ଆପଣଙ୍କ ପାଖେ ନାହିଁ, ହେଲା, କିଛି କରିବା ଦରକାର ନାହିଁ। କ'ଣ କରିବେ ନା ଏଇ ଯେଉଁ ଇଂଲିଶ ଜିନିଷଟା ମୁଁ ଲେଖିଛି ଏଇଠି, ହେଲା, ଡାଇରେକ୍ଟଲି ଇଂଲିଶ ଜିନିଷଟାକୁ କ'ଣ କରିବେ? ଗୁଗୁଲରେ ପେଷ୍ଟ କରିଦେବେ। ଗୁଗୁଲରେ ହେଉ, ଆପଣଙ୍କର ଜେମିନିରେ ହେଉ, ଆପଣଙ୍କର ଏଆଇରେ ହେଉ, ଯେଉଁଠି ବି ହେଉ, ହେଲା, ଯେଉଁଠି ଆପଣଙ୍କୁ ସୁବିଧା ହେଉଛି ପେଷ୍ଟ କରିଦେବେ। ଯଦି ଆପଣଙ୍କର ଖାଲି ଇଂଲିଶରେ ହିଁ ଆନ୍ସର୍ ଦରକାର, ଦେନ୍ ଆସିଯିବ ଆନ୍ସର୍ ଆପଣଙ୍କ ସାମ୍ନାକୁ। ଯଦି ଆପଣଙ୍କର ଦରକାର ନାହିଁ, ମୋତେ ଓଡ଼ିଆରେ ଆନ୍ସର୍ ଦରକାର, ତ ୟାକୁ ପେଷ୍ଟ କରିଦେବେ, ଇନ୍ ଓଡ଼ିଆ କରିଦେବେ। ଠିକ୍ ଅଛି, ଇନ୍ ଓଡ଼ିଆ ବୋଲି ଲେଖିଦେବେ, ହେଲା। ଆହୁରି ଯଦି ଆପଣ ଚାହିଁବେ ନା ମୋତେ ଦରକାର ଏତିକି ୱାର୍ଡ଼ରେ, ସେତିକି ୱାର୍ଡ଼ରେ, ମୋତେ ଲଙ୍ଗ କ୍ୱେଶ୍ଚିନ୍ ଏମିତି ଦରକାର, ସେମିତି ଦରକାର, ଯେମିତି ଆପଣଙ୍କୁ ଦରକାର ସେମିତି ଆପଣ ପେଷ୍ଟ କରନ୍ତୁ, ସେମିତି ଆପଣ କମାଣ୍ଡ ଦିଅନ୍ତୁ ଜେମିନିରେ, ହେଲା। ଜେମିନି ଏଆଇରେ କମାଣ୍ଡ ଦିଅନ୍ତୁ, ଆରାମସେ ଆନ୍ସର୍ ମାନେ ଆପଣଙ୍କ ସାମ୍ନାକୁ ଆସିଯିବ। ଯେହେତୁ ସମୟ କମ୍, ଆମେ ଲେଟ୍ରେ କ୍ଲାସ୍ ଷ୍ଟାର୍ଟ କଲେ, ଆଉ ଆପଣଙ୍କର ଅଦର ମାନେ ଅନର୍ସର ବି କ୍ଲାସ୍ ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ଧୀରେ ଧୀରେ ସବୁର ଷ୍ଟାର୍ଟ କରିବି। +2 ଏକ୍ଜାମ୍ ଥିଲା, ଆପଣ ଜାଣିଛନ୍ତି, ବ୍ୟସ୍ତ ଥିଲି, ସୋ that ଆପଣଙ୍କ କ୍ଲାସ୍ ବହୁତ ଡେରି ହେଇଗଲା। ତ ଏବେ ଯଦି ମୁଁ ଆନ୍ସର୍ ଆଣିକି କ୍ୱେଶ୍ଚିନ୍ ସହିତ ଆନ୍ସର୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିବି, କେଉଁଠି ନା କେଉଁଠି ଲେଟ୍ ତ ନିହାତି ହେବ, ହେଲା। ଯେଉଁମାନଙ୍କର ଏବେ ଏକ୍ଜାମ୍, ଯେଉଁମାନଙ୍କର ଲେଟ୍ରେ ଏକ୍ଜାମ୍ ଅଛି, ରଜ ପରେ ଏକ୍ଜାମ୍ ଅଛି, ତ ସେମାନଙ୍କ ପାଇଁ ତ ହେଇଯିବ। ବଟ୍ ଯେଉଁମାନଙ୍କର ଶୀଘ୍ର ଏକ୍ଜାମ୍ ଅଛି, ସେମାନେ ହଇରାଣ ହେଇଯିବେ। ଓକେ, ସେଥିପାଇଁ ମୁଁ ଆନ୍ସର୍ ଆଣିକି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଆନ୍ସର୍ କେମିତି ମାନେ ଖୋଜିବେ ଆପଣଙ୍କୁ ମୁଁ କହିଥିଲି। ଏଆଇ ଯୁଗ, ଏଥିରେ ଆନ୍ସର୍ ଖୋଜିବାର କିଛି ଅସୁବିଧା ହେବନି କାହାର, ମୋତେ ଯେତିକି ଲାଗୁଛି।
ତ ଆପଣମାନେ ବି ମାନେ ଛୋଟ ପିଲା ହେଇକି ନାହାନ୍ତି କି ଆପଣଙ୍କୁ ଆନ୍ସର୍ ଖୋଜିକି ଦେଲେ ହିଁ ଆପଣମାନେ ପଢ଼ିବେ। ଅଲରେଡ଼ି ତିନିଟା ସେମିଷ୍ଟର ଆପଣ ଦେଇକି ଆସିଲେଣି, 4 ନମ୍ବର ସେମିଷ୍ଟରରେ ଆପଣ ଆସି ପହଞ୍ଚିଲେଣି। ତେଣୁ ଯେମିତି କହିଲି, ଆପଣମାନେ ୟୁଜ୍ କରନ୍ତୁ ସେଇ ଟାଇପ୍ର ଏଆଇକୁ, ଆନ୍ସର୍ କଲେକ୍ଟ କରନ୍ତୁ। ଆଣ୍ଡ ଯଦି ବୁକ୍ ଗାଇଡ଼ ପାଖରେ ଅଛି, ଦେନ୍ ଆହୁରି ବଢ଼ିଆ କଥା, ବୁକ୍ ଆଉ ଗାଇଡ଼ରୁ ଖୋଜନ୍ତୁ। ଓକେ, ତ ଇଏ ଥିଲା ଆପଣଙ୍କର କୋର୍ 8 ବା ମେଜର 8ର ସିଲେକ୍ସନ୍ କ୍ୱେଶ୍ଚିନ୍। ଦେନ୍ ମୁଁ ୟା ପରେ ମେଜର 9 ଆଉ ମେଜର 10ର ବି ନେଇ ଆସିବି। ଠିକ୍ ଅଛି, ଟାଇମ୍ ଯଦି ଆମ ପାଖରେ ରହିବ, ଦେନ୍ ମୁଁ ନିହାତି ଡିସ୍କସନ୍ କରିବି। ଆପଣଙ୍କ 2 ମାର୍କ କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍, 1 ମାର୍କ କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପ୍ରିପେୟାର କରିକି ଆଣିକି ଡିସ୍କସନ୍ ନିହାତି କରିବି, ଯଦି ଟାଇମ୍ ରହିବ। ହେଲା, ଯେଉଁମାନଙ୍କର ଲେଟ୍ରେ ଏକ୍ଜାମ୍ ଅଛି ସେମାନଙ୍କ ପାଇଁ ତ ହେଇଯିବ, ବଟ୍ ଯେଉଁମାନଙ୍କର ଶୀଘ୍ର ଏକ୍ଜାମ୍ ଅଛି ସେମାନେ ଟିକେ ଶୀଘ୍ର ନିଜେ ନିଜେ ପଢ଼ାପଢ଼ି କରିବାକୁ ଚେଷ୍ଟା କରନ୍ତୁ। ଯିବା, ୟାର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ତ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣମାନେ କ୍ଲିକ୍ କରି ଜଏନ୍ କରିଯିବେ, ଆଉ କ'ଣ ଅଛି। ଓକେ, ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି କରିବା। Thank you so much.